Good morning, student. Today I will teach you class 3 English of Saraswati English Reader part 2, period 96. ଆଜି ଗୋଟେ ଆମେ ଷ୍ଟୋରି ପଢ଼ିବାରେ, ଦ ଗ୍ରେପ୍ସ ଆର୍ ସୋର୍। କି ନାଇଁ? ଆଗରୁ ଗୋଟେ ଶୁଣିଥିବ, ଅଙ୍ଗୁର ନ ଖାଇ ପାରିଲେ କ'ଣରେ ଖଟା, ଏଭଳିଆ କିଛି କଥା ଶୁଣିଛ ନା? ସେଇଟା ଗପ ଆଜି ପଢ଼ିବା, ସେଇ ବିଷୟରେ, ଗୋଟେ କୋକିଶିଆଳ ବିଷୟରେ। ମୁଁ ପ୍ରଥମେ ପଢ଼ୁଛି, ତାପରେ କଷ୍ଟ ଶବ୍ଦ ଗୁଡ଼ିକୁ ଆମେ ଦେଖିବା, ବୁଝିବା, ତାପରେ ଅଭ୍ୟାସ କରିବା, ଏକ୍ସରସାଇଜ କରିବା। The grapes are sour. There was a fox. It became hungry. It wanted something to eat. It found grapes in a garden. The grapes were high in the vine. It jumped and jumped, but failed. The fox became sad. It said, "The grapes are sour." ହେଲା କି ନାହିଁ? ଆମେ ତାର କଷ୍ଟ ଶବ୍ଦ ଗୁଡ଼ିକୁ ଜାଣିବା। ଦେଖ, ଗ୍ରେପ୍ସ, ଗ୍ରେପ୍ସ ମାନେ କ'ଣ ରେ? ଅଙ୍ଗୁର। ସୋର୍, ସୋର୍ ମାନେ ଖଟା। ହଙ୍ଗ୍ରି, ହଙ୍ଗ୍ରି ମାନେ ଭୋକିଲା। ଫାଇଣ୍ଡ, ଫାଇଣ୍ଡ ମାନେ ପାଇବା। ଭାଇନ୍, ଭାଇନ୍ ମାନେ ଅଙ୍ଗୁର ଲତା, ଅଙ୍ଗୁର ଗଛ ଯୋଉ, ସେଇଟା ଲତା ଜାତୀୟ ଗଛ ଗୋଟେ, ସେଇଟା ଅଙ୍ଗୁର ଲତା। ଫକ୍ସ ମାନେ କୋକିଶିଆଳ, ହେଲା କି ନାଇଁ? କୋକିଶିଆଳ ସବୁ ଦେଖିଛ ନା ରେ? ହେଲା, ଏ ଶିଆଳ ସବୁ ଯୋଉ ବୁଲନ୍ତି ହୁକେ ହୁ ଶବ୍ଦ କରିକି, ହେଲା, ସେଭଳିଆ। ଦେଖ, ଆମେ ବୁଝିବା ଏବେ। There was a fox. It became hungry. ଗୋଟେ କୋକିଶିଆଳ ଥିଲା, ସେ ବହୁତ ଭୋକିଲା ଥିଲା ରେ। ସେ କ'ଣ ଥିଲା? ବହୁତ ଭୋକିଲା ଥିଲା। It wanted something to eat. ଏହା ଚାହୁଁଥିଲା, କ'ଣ ସେ ଚାହୁଁଥିଲା ନା କିଛି ଖାଦ୍ୟ ଖାଇବା ପାଇଁ। It wanted something to eat. କିଛି ଖାଇବା ପାଇଁ ଇଚ୍ଛା କରୁଥିଲା, ଚାହୁଁଥିଲା। It found grapes in a garden. ସେ ପାଇଲା କୋଉଠି ନା ଗୋଟେ ବଗିଚାରେ କିଛି ଅଙ୍ଗୁର ପାଇଲା ସେ, ହେଲା, ଗ୍ରେପ୍ସ, ଅଙ୍ଗୁର ଦେଖିବାକୁ ପାଇଲା। The grapes were high in the vine. କିନ୍ତୁ ସେ ଅଙ୍ଗୁର ଗୁଡ଼ା ପାଖରେ ନଥିଲା ରେ, ବହୁତ ଉଚ୍ଚରେ ଥିଲା। ଗଛର ଯୋଉ ଲତା ଜାତୀୟ ଦେଖିପାରୁଛ କି ନାହିଁ? ଏଇ ଲତା ଜାତୀୟ ବହୁତ ଉଚ୍ଚାରେ ହେଇଥିଲା। High in the vine. It jumped and jumped. ସେ କ'ଣ କଲା? ବହୁତ ଡେଇଁଲା, ବାରମ୍ବାର ଡେଇଁଲା, ବଟ୍ ଫେଲ୍ଡ, କିନ୍ତୁ ତାର ପାଇଲା ନାହିଁ। ତା ପାଟି କ'ଣରେ ଅଙ୍ଗୁର ଲତା ପର୍ଯ୍ୟନ୍ତ ପାଇଲାନି ବା ଅଙ୍ଗୁର ଖାଇପାରିଲାନି। The fox became sad. ସେ କୋକିଶିଆଳ କ'ଣ କଲା? ବାରମ୍ବାର ଡେଇଁକି ଯେତେବେଳେ ନ ପାଇଲା, ସେଇଠୁ ମନ ଦୁଃଖ କଲା। It said, ସେ ମନ ଦୁଃଖରେ କ'ଣ କହିଲା? The grapes are sour. କହିଲା ଅଙ୍ଗୁର ଖଟା, ଏ ଅଙ୍ଗୁର ଗୁଡ଼ିକ ବହୁତ ଖଟା। ତା ମନକୁ ବୁଝେଇବା ପାଇଁ ସେ କ'ଣ କହିଲା? ଅଙ୍ଗୁର ଗୁଡ଼ିକ ବହୁତ ଖଟା, ହେଲା କି ନାଇଁ? ସେଥିପାଇଁ କ'ଣ କୁହନ୍ତି ରେ? ଅଙ୍ଗୁର ନ ଖାଇ ପାଇଲେ ଖଟା, କଥାରେ କୁହନ୍ତି କି ନାହିଁ ଘରେ? ହେଲା। ଏବେ ଆମେ ତାର ଏକ୍ସରସାଇଜଟାକୁ ଦେଖିବାରେ। ଦେଖ, ପ୍ରଥମେ Activity 23, fill in the blanks. ହେଲା, ସେ ବିଷୟର ଅଛି ରେ। ଦେଖ, There was a fox. It became dash. କ'ଣ ହବ ରେ? It became hungry. It became hungry. It wanted dash to eat. It wanted something to eat. ହବ କି ନାହିଁ? ହେଲା, ଜାଗା ହଉନି, ଟିକେ ଟିକେ ଲେଖୁଛି। Something to eat. It found grapes in a dash, in a garden. କୋଉଠି ପାଇଲା ରେ? ଗୋଟେ ଗାର୍ଡେନ, ବଗିଚାରେ ପାଇଲା କି ନାହିଁ? ହେଲା। The grapes were high in the dash, high in the vine. It dash and dash. It jumped and jumped. It jumped and jumped, but failed. The fox became sad.
ହେଲା କି ନାହିଁ? The fox became sad. It is said, "The grapes are sour." ହେଲା କି ନାହିଁ? ଏଭଳିଆ କରିବ। ତାପରେ ଦେଖ, Activity 24, answer the following question. ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର ଆମେ ଦବା, ସେଇ ବହି ଭିତରୁ ଆମେ ଅଛି, ବିଷୟରୁ ବୁଝିଛନ୍ତି। Who became hungry? Who became hungry? କିଏ ରେ? କିଏ ଭୋକିଲା ଥିଲା? Fox became hungry. ହେଲା। Where did it find grapes? ଏହା କୋଉଠୁ ପାଇଲା ବା ସେ କୋଉଠୁ ପାଇଲା ଏ ଯୋଉ ଅଙ୍ଗୁରୁ? It found grapes in a garden. It found grapes in a garden. Where were the grapes? Where were the grapes? The grapes were high in the vine. ବହୁତ ଉଚ୍ଚରେ ଥିଲା ଲତାର, ଯୋଉ ଅଙ୍ଗୁର ଲତାର ବହୁତ ଉଚ୍ଚରେ ଥିଲା। The grapes were high in the vine. ହବ କି ନାହିଁ? What did the fox do? ସେ କୋକିଶିଆଳଟି କ'ଣ କଲା ରେ? The fox jumped. The fox jumped. ତାପରେ 5 ନମ୍ବର ଦେଖ। What did the fox say? ସେଇଠୁ ଶିଆଳ କ'ଣ କହିଲା? The fox said, "The grapes are sour." The fox said, "Grapes are sour." ହବ କି ନାହିଁ? The grapes are sour. ଏଇଭଳିଆ ଅଭ୍ୟାସ କାର୍ଯ୍ୟ ସବୁ କରିକି, ହେଲା, କେଉଁ ହ୍ୱାଟ୍ସଆପ୍ ନମ୍ବରରେ ପଠେଇବରେ? 9090774571। ରହୁଛି, ଧନ୍ୟବାଦ।